ଅପେକ୍ଷାର ଅନ୍ତ, ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ଆସନ୍ତା 16ରୁ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ 21,000 ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ତାଲିକା ପ୍ରଦାନ କରାଯାଇଛି। ସେହିପରି ସାରା ଦେଶରେ ସମୁଦାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ଆଉ ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା 27 କୋଟି ବ୍ୟକ୍ତିଙ୍କୁ ଟିକା ଦିଆଯିବ। 2021 ଅଗଷ୍ଟ ସୁଦ୍ଧା 30 କୋଟି ଲୋକଙ୍କୁ ଏହି ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏକ ସର୍ଭେ ଅନୁଯାୟୀ ସରକାରଙ୍କୁ ଏହି ଟାର୍ଗେଟ ପୂରଣ କରିବାକୁ ହେଲେ ପ୍ରତିଦିନ 13 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ପଡ଼ିବ। ଏହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଚୀନ ବ୍ୟତୀତ ଅନ୍ୟ କୌଣସି ଦେଶରେ ଗୋଟିଏ ଦିନରେ ଏତେ ଲୋକଙ୍କୁ ଟିକା ଦିଆଯାଇନାହିଁ। ଚୀନ ଦିନକୁ 22 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦେବାର ସୂଚନା ରହିଛି। ସେହିଭଳି ଆମେରିକାରେ ଦିନକୁ 5,37,000 ଏବଂ ୟୁକେରେ 4,72,000 ଲୋକଙ୍କୁ ଟିକା ଦିଆଯାଇଛି। ଚ୍ୟାଲେଞ୍ଜ ପୂରା କରିବ ଭାରତ। ଟିକାକରଣ ପାଇଁ ପ୍ରାୟ 2360 ସ୍ୱାସ୍ଥ୍ୟକର୍ମୀଙ୍କୁ ଜାତୀୟ ସ୍ତରରେ ତାଲିମ ଦିଆଯାଇଛି। ଏଥିରେ ଟିକାକରଣ ଅଧିକାରୀ, କୋଲ୍ଡ ଚେନ୍ ଅଧିକାରୀ, ଡେଭଲପମେଣ୍ଟ ପାର୍ଟନର ଏବଂ ଅନ୍ୟମାନେ ସାମିଲ ଅଛନ୍ତି। ଏହା ବ୍ୟତୀତ ପ୍ରାୟ 61,000 ପ୍ରୋଗ୍ରାମ ମ୍ୟାନେଜର, 2 ଲକ୍ଷ ଟିକାକରଣକାରୀ ଏବଂ ଟିକାକରଣ ଦଳର ଅନ୍ୟ 3.7 ଲକ୍ଷ ସଦସ୍ୟଙ୍କୁ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ତାଲିମ ଦିଆଯାଇଛି। 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 615ଟି ଜିଲ୍ଲାର 4895ଟି କେନ୍ଦ୍ରରେ ଡ୍ରାଇ ରନ୍ କରାଯାଇଛି। ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ପ୍ରାରମ୍ଭରେ ଟିକା ଉପଲବ୍ଧତା ସୀମିତ ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ 10 କୋଟି କୋଭିସିଲ୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଆଗକୁ ଭାରତ ବାୟୋଟେକ୍ ବି କୋଭାକ୍ସିନ୍ର ସମାନ ମାତ୍ରା ପ୍ରଦାନ କରିବ। ଉଭୟ କମ୍ପାନୀ କରୋନା ଟିକା ଉତ୍ପାଦନ ପାଇଁ ଏକ ନୂତନ ବିକଶିତ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି, ଯାହା ମାର୍ଚ୍ଚ କିମ୍ବା ଏପ୍ରିଲରେ କାର୍ଯ୍ୟ ଆରମ୍ଭ କରିବ। ଏହାପରେ ଟିକା ଉତ୍ପାଦନ କ୍ଷମତା ଏବଂ ଟିକା ଉପଲବ୍ଧତା ବୃଦ୍ଧି ହେବ ଏବଂ ମାର୍ଚ୍ଚ ପରେ ଅନ୍ୟ ଟିକା ଯେପରିକି ଜାଇଡସ୍ କ୍ୟାଡିଲାର ଟିକାକୁ ମଧ୍ୟ ଅନୁମୋଦନ ହେବାର ଆଶା କରାଯାଉଛି। ଅର୍ଥାତ୍ ମାର୍ଚ୍ଚ ଏବଂ ଏପ୍ରିଲ ପରେ ଟିକାର ଉପଲବ୍ଧତା ସହିତ ଟିକାକରଣର ଗତି ବି ବୃଦ୍ଧି ପାଇବ। ଏହା ସହିତ ଅଗଷ୍ଟ 2021 ସୁଦ୍ଧା 30 କୋଟି ଲୋକଙ୍କୁ ଟିକାକରଣର ଲକ୍ଷ୍ୟ ପୂରଣ ହୋଇପାରିବ। Bureau report, Nandighosh digital.